ନାଳପାଣିକୁ ଚାଷ କ୍ଷେତକୁ ଆଣି ଅଦିନିଆ ଚାଷ କଲେ ଚାଷୀ। ବୁଦ୍ଧି ଓ ଉଦ୍ୟମ ବଳରେ ଏକ ଏକର ଜମିରେ ଫଳିଛି ସୁନାର ଫସଲ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନାଗପଡ଼ା ଆଦିବାସୀ ପରିବାର ନିଜକୁ କରିପାରିଛନ୍ତି ସ୍ୱାବଲମ୍ବୀ। ଖୋଲି ଭିତର ଗାଁର 7 ଆଦିବାସୀ ପରିବାର 20 ଏକର ଜମିରେ ବର୍ଷା ଦିନରେ ଧାନ ଚାଷ କରନ୍ତି। ବର୍ଷା ଦିନ ପରେ ପରେ ଜମି ପଡ଼ିଆ ପଡ଼ି ରହୁଥିଲା। ହେଲେ ପାଖରେ ବହିଯାଉଥିବା ନାଳ ପାଣିକୁ ବନ୍ଧ ବାନ୍ଧି କରିପାରିଛନ୍ତି ଅଦିନିଆ ଚାଷ।
ବରବଟି ଭାଜି, ଧନିଆ, ମାଖନ୍ ଅଛେ, ଉଇଲ୍ ଅଛେ, ଆର୍ ଭେଜା ଅଛେ, ସୂର୍ଯ୍ୟମୁଖୀ ଅଛେ, କରଲା ଅଛେ।
ନାଲାର ପାଣି ପଲେଇ ଯାଉଥିଲା, ସୁବିଧା କିଛି ନି ହତି। ତାକୁ ଆମେ ଦଶହରା ମାସରେ ପଥର ପୁଥରା ଦେଇକରି ଜରି ଜୁରା ଡାବିକରି ପାଏନ୍କେ ଅଟକାନୁ, ଆର୍ ତାକେ ଗରିଆ ଫରିଆ ଧରିକରି ଚାଷ୍ ବାସ୍ ନେ ପାଏନ୍ ରୋକାନୁ। ବୁରବୁଟି, ବାଇଗନ୍, ଭେଜା ସବୁ ଉଇଲ୍ ଉଲା ସବୁ କନୁ।
ନିଜସ୍ବ ଉଦ୍ୟମରେ ଜମିକୁ ପାଣି ବ୍ୟବସ୍ଥା କରି ଚାଷ କରିଛନ୍ତି 7 ଆଦିବାସୀ ପରିବାର। ଗୋଟିଏ ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଭଲ ରୋଜଗାର କରିପାରୁଥିବା ଚାଷୀ କହିଛନ୍ତି। ଆଗକୁ ଅଧିକରୁ ଅଧିକ ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପ୍ରଶାସନର ସହାୟତାକୁ କରିଛନ୍ତି ଅପେକ୍ଷା। ନାଳ ପାଣିକୁ ଜମିକୁ ନେବା ପାଇଁ ଏକ ଚେକଡ୍ୟାମ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଆଦିବାସୀ ପରିବାର।
ଯଦୁର ବି ଏଠାନେ ସରକାର ଆମକେ କିଛି ଗୋଟେ ଚେକ୍ ଡ୍ୟାମ୍ କରିଦେଏ ବେଲେ ଆମେ 20 ଏକରକେ 20 ଏକର ଚାଷ କରି ପାରତୁ ଆଜ୍ଞା। ଆର୍ ଇତି ନାରୀ ଲୋକ କିଛି ନି ମିଲେ, ଖାଲି ଆମେ ପନିପରିବାର କରି କରି ଆମେ ଉଠି ବସି ପ୍ୟାନ୍ ରଖଉଛୁଁ ଆଜ୍ଞା। ମୁଡ଼େ ବହି ବହି ଆନିକରି ଆମେ ପ୍ୟାନ୍ ରଖେଇ କରି ସେ ଜିନିଷଟା ଶାଗ ସବଜି କରୁଛୁଁ।
ସେମାନେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ସେଠାକାର ବୋର୍ଡେନ ଜେଇ କିମ୍ବା ଏସ୍ଡିଓଙ୍କୁ ସିନାପାଲି ଏସ୍ଡିଓ ଥ୍ରୁରେ ଆପ୍ଲିକେସନ୍ ଦେଲେ, ଆମ ପାଖକୁ ଆସିଲେ ଆମେ ସେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚାଷ ଓ ଚାଷୀଙ୍କ ବିକାଶ ପାଇଁ ସରକାରଙ୍କ ବହୁମୁଖୀ ଯୋଜନା ରହିଛି। ଯଦି ପ୍ରଶାସନିକ ଅଧିକାରୀ ଏମାନଙ୍କ ପ୍ରତି ଧ୍ୟାନ ଦେଇ କିଛି ବ୍ୟବସ୍ଥା କରନ୍ତି, ତେବେ ଉପକୃତ ହୋଇପାରିବେ ଆଦିବାସୀ ପରିବାର। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।